ଭଗବାନ ସିଏ ତ ଆମେ ତ ଗଲା କରିବା କଥା କରିଦେବୁ।
ଚାନ୍ତାରା ପାଖକୁ ଆ, ଚାନ୍ତାରା ପାଖକୁ।
ଦର୍ଶକ ଯେଉଁଟା କହିବେ ସେଇଟା, ଦର୍ଶକ ଯାହା କହିବେ ଟେଷ୍ଟ କଥା ଦର୍ଶକ କହିବେ। ଟେଷ୍ଟ ହେଉଛି ବୋଲି ଦର୍ଶକ କହୁଛନ୍ତି। ତାପରେ ଆପଣ ବି ଆସନ୍ତୁ ଇପିକଲ ମେଡ଼ିକାଲ, ତାପରେ ଖାଆନ୍ତୁ ଥରେ, ତାପରେ କହିବେ ଯେ କେତେ ଟେଷ୍ଟ ଅଛି।
ମୁଁ ଏତିକି କହୁଛି, ବାବାଇ ଖୋଜି ଖୋଜିକିନା ଆସିବ। A1 ଗୋଟେ ବ୍ରାଣ୍ଡ ନୁହଁ, ଅଣ୍ଡର ବ୍ରାଣ୍ଡ ବି ନୁହଁ, ପୁରା ସବୁ ସୁପର ବ୍ରାଣ୍ଡ ଏଇଟା। ମୁଁ ଆଗରୁ କହୁଛି, A1 ଆସନ୍ତୁ, ଖାଇକି ଯାଆନ୍ତୁ, ଦେଖନ୍ତୁ ସବୁ ଭଲ।
ଷ୍ଟଲଟା କୋଉଠି ଲାଗିଛି? ତରଙ୍ଗ।
ବର୍ତ୍ତମାନ ଚା ଦୋକାନ, ମୁନୁ ଭାଇ ଚା ଦୋକାନ ସାମ୍ନା ଗଳିରେ ପଶିବ, ପଶି ସାମ୍ନା ଗଳିରେ ପଶିଲେ କଣରେ ପ୍ରଥମ ଦୋକାନ ଦୋଳି ସାମ୍ନାରେ। ଖାଇବାକୁ ପସନ୍ଦ କରେ କ'ଣ, ତାଙ୍କର ବିରିୟାନୀ ହଉ, ରୋଲ୍ ହଉ, ଚାଉମିନ ହଉ, ତାଙ୍କର ସବୁ କମ୍ ରେଟ୍ କିନ୍ତୁ ଭଲ ଟେଷ୍ଟ ଆସେ। ତାଙ୍କର ଦୁଇଟା ଷ୍ଟଲ୍ ଲାଗେ। ଗୋଟେ ଆମର ବାଲିଯାତ୍ରା ପଡ଼ିଆରେ ପ୍ରଥମ ଥର ଲାଗିଲା। ତାଙ୍କ ଜଗତପୁର ଇପିଗଲ ଛକରେ ଗୋଟେ ଅଛି, ସେଠି ପୁରା ଡିମାଣ୍ଡ ଅଛି। ଆଉ ଗୋଟେ ଆମର ମେଡ଼ିକାଲ ପାଖରେ ଅଛି। ବାବାଇ ଦୋକାନ ଯିଏ ଥରେ ଖାଇଛି, ସେ ଖୋଜି ଖୋଜିକି ଆସିବ। ଆଉ ଗୋଟେ କଥା ହେଲା କ'ଣ, ଆମର ବାଲିଯାତ୍ରା ପଡ଼ିଆରେ ପ୍ରଥମ ଥର ପାଇଁ ବାବାଇ ରିସ୍କ ନେଇକି ଲଗେଇଛନ୍ତି ତାଙ୍କର। ମୁଁ ବି ସବୁ ବର୍ଷ ଯେତେବେଳେ ବାଲିଯାତ୍ରା ଆସେ, ମୁଁ ଏଇଠି ଖାଏ। ମୁଁ ବି ଲୋକଙ୍କୁ କହୁଛି, ଆପଣ ବାବାଇ ପାଖକୁ ଆସନ୍ତୁ, A1 ଫାଷ୍ଟଫୁଡ଼ ଖାଆନ୍ତୁ, ଟେଷ୍ଟ ନିଅନ୍ତୁ, ଟେଷ୍ଟ ଜମାନ୍ତୁ, ଦେଖନ୍ତୁ, ଭଲ ଲାଗିବ।
ଆଜ୍ଞା, ସମ୍ପର୍କ ଆପଣଙ୍କର?
ବାବାଇ ସାଙ୍ଗେ ସମ୍ପର୍କ ଆଜି 7 ବର୍ଷ। ଦୋକାନ କରିନଥିଲେ ଯେବେଠୁ ସେବେଠୁ ସମ୍ପର୍କ ଅଛି। ଆଉ ଦୋକାନ ମୋର ଯେତେବେଳେ SCB ନ ମିଳେ, ମୁଁ ଜଗତପୁର ପଳେଇ ଖାଇବାକୁ, କାହିଁକିନା ବାବାଇର ଗୋଟେ ଚାହିଦା ଅଲଗା, ଟେଷ୍ଟ ଅଲଗା। ଆଉ ଗୋଟେ କଥା ହେଲା କ'ଣ, ଖାଇବା ପିଇବା ବଡ଼ ବଡ଼, ବାବାଇର ସମ୍ପର୍କଟା ବଡ଼। କେତେ ଲୋକ ବାବାଇ ସମ୍ପର୍କ ଦେଖି ଆସୁଛନ୍ତି।
ପୁରା ଜେନ୍ୟୁଇନ୍ ପ୍ରାଇସ୍ ବି ରଖିଛନ୍ତି।
ଜେନୁଇନ୍ ପ୍ରାଇସ୍ ବି ଭଲ ଅଛି। ପ୍ଲସ୍ ମୁଁ କହୁଛି, ଆପଣ ଦର୍ଶକଙ୍କୁ କହୁଛି, A1 ଫାଷ୍ଟଫୁଡ଼ ଆସନ୍ତୁ, ବାଲିଯାତ୍ରାରେ ଖାଆନ୍ତୁ। ତାପରେ ଯଦି ପର୍ସନାଲ ସବୁ ଖାଇବାର, ଜଗତପୁର ଯାଇକି ଏପିକଲ ଛକରେ ବି ଖାଇପାରିବେ। ଆମର SCB ବି ଅଛି, ଖାଇପାରିବେ।
ଧନ୍ୟବାଦ।